ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ଆଲୋଚ୍ୟ ବିଷୟ ଶନିଦେବଙ୍କ ଉପରେ। ପ୍ରଥମେ ଟିକେ ପ୍ରଣାମ କରିନେବା। ଓମ୍ ଶଂ ଶନିଦେବାୟ ନମଃ ନମଃ। ଶନିଦେବ ନାଁ ଶୁଣିଲେ ସମସ୍ତଙ୍କୁ ଗୋଟେ ଡର ଆସିଯାଇଥାଏ, କାରଣ ସେ ହେଉଛନ୍ତି ସତ୍ୟ ଧର୍ମର ନ୍ୟାୟର ଠାକୁର। ସେ ଅଧର୍ମୀ ଅନ୍ୟାୟମାନଙ୍କୁ କେବେ ଛାଡ଼ନ୍ତି ନାହିଁ, କଠୋରରୁ କଠୋର ଦଣ୍ଡ ଦେଇଥାନ୍ତି ବୋଲି ସମସ୍ତେ ଆମେ ଜାଣିଥାଉ, ନୁହେଁ କି? ଏହା ଛଡ଼ା ଆହୁରି ମଧ୍ୟ ଶନିଦେବଙ୍କ ଉପରେ କୁହାଯାଇଅଛି ଯେ ସେ ଯଦି ଖୁସି ହୁଅନ୍ତି, ତାଙ୍କ ଆଶୀର୍ବାଦରେ ଗୋଟିଏ ଭିକାରୀ ମଧ୍ୟ ରାଜା ହୋଇପାରେ। ମାତ୍ର ତା ଉପରେ ଏତେ କେହି ଗୁରୁତ୍ୱ ଦେଇନଥାନ୍ତି। ଜ୍ୟୋତିଷ ଶାସ୍ତ୍ରୀମାନେ ଯେତେବେଳେ ଗ୍ରହ ନକ୍ଷତ୍ର ଗଣନା କରି କାହାକୁ କାହାକୁ କହିଥାନ୍ତି ଯେ ତୁମର ଶନିଦଶା ଆରମ୍ଭ ହୋଇଯାଇଛି, ତେବେ କଥା ସରିଲା, ସେ ଲୋକ ଥରିବାକୁ ଆରମ୍ଭ କରିଥାଏ, ନୁହେଁ କି? କାରଣ ଶନିଦେବ କାହାକୁ ଛାଡ଼ନ୍ତି ନାହିଁ, ଅନ୍ୟାୟ ପାପୀମାନଙ୍କୁ ଛାଡ଼ନ୍ତି ନାହିଁ। ତେବେ କ'ଣ ଅନ୍ୟ ଦେବତାମାନେ ଅନ୍ୟାୟ ଯେଉଁମାନେ କରନ୍ତି, ଯେଉଁମାନେ ଅଧର୍ମୀ, ସେମାନେ କ'ଣ ଛାଡ଼ି ଦେଇଥାନ୍ତି? ସେମାନେ କିଛି ଦଣ୍ଡ ଦିଅନ୍ତି ନାହିଁ ନା ସେମାନେ ନ୍ୟାୟ ଅନ୍ୟାୟମାନଙ୍କୁ ପ୍ରୋତ୍ସାହନ ଦେଇଥାନ୍ତି? ତା ବି ତ ନୁହଁ। ସବୁ ଦେବତାଙ୍କର ତ ଗୋଟିଏ ରୀତି, କିନ୍ତୁ ଶନିଦେବଙ୍କ ଉପରେ ଏତେ କଥା କାହିଁକି କୁହାଯାଇଅଛି? ହେ ମୋର ବନ୍ଧୁମାନେ, ମୋର ଜ୍ଞାତସାରରେ ଯେତିକି ଅଛି ମୁଁ ତାହା ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ଶନିଦେବ ତୁରନ୍ତ ନ୍ୟାୟ ପ୍ରଦାନ କରିଥାନ୍ତି, ଅନ୍ୟମାନଙ୍କୁ ଛାଡ଼ନ୍ତି ନାହିଁ। କିନ୍ତୁ ଯଦି ଗୋଟିଏ ବ୍ୟକ୍ତିର ଶନି ଦଶା ପଡ଼ିଥାଏ, ତେବେ ସେହି ସମୟରେ ସିଏ କଷ୍ଟ ଭୋଗ କରୁ ବା କିଛି ଦୁଃଖ ଆସୁ ବା କିଛି ବି ଅଘଟଣ ଘଟୁ, ସେ ସାଙ୍ଗେ ସାଙ୍ଗେ ଶନିଦେବଙ୍କୁ ଦାୟୀ ହିଁ କରିଥାଏ, କାରଣ ଶନି ଦଶା ତା ଉପରେ ପଡ଼ିଅଛି ବୋଲି ସେ ଜାଣିଥାଏ। କିନ୍ତୁ ସେ କେବେ କହିନଥାଏ ଯେ ମୋର ଆଜି ପ୍ରଚୁର ଧନ ଲାଭ ହୋଇଛି, ମୋର ଆଜି ପ୍ରମୋସନ୍ ହେଇଛି, ମୋତେ ଆଜି ଚାକିରି ମିଳିଛି। ଯେତେ ଭଲ କଥା ଅଛି ତାହା କେବେ ସେ କହିନଥାଏ ଯେ ଏହା ମୋର ଶନିଦେବଙ୍କ ଶୁଭ କୃପାରୁ ପ୍ରାପ୍ତ ହୋଇଛି ବୋଲି। ମୁଁ କେବେ ଶୁଣି ନାହିଁ, ଆପଣମାନେ ଶୁଣିଥିବେ କି ନାହିଁ ତାହା ଆପଣମାନେ ହିଁ ଜାଣିଥିବେ। ୟାର ଗୋଟିଏ ସୁନ୍ଦର ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ବୁଝାଇବାକୁ କହୁଛି। ଦେଖନ୍ତୁ, ଆମେ ସାଧାରଣତଃ ଆମର ନ୍ୟାୟ ପାଇଁ ଆମର ଅଦାଲତମାନେ ଅଛନ୍ତି, ଯେମିତି ଜିଲ୍ଲା ସ୍ତରରେ ଅଦାଲତ, ତା ଉପରକୁ ହାଇକୋର୍ଟ, ତା ଉପରକୁ ସୁପ୍ରିମକୋର୍ଟ, ଏଇଭଳି ଭାବରେ ଅଛି। ଯେଉଁ ସବୁ ମୋକଦ୍ଦମା ଗୁଡ଼ା ଆସେ, ତାହା କ'ଣ ସବୁ ଅଦାଲତରେ ଗୋଟିଏ ଦିନରେ ଫଇସଲା ହୋଇଯାଏ କି ନା? କେଉଁ କେଉଁ ମୋକଦ୍ଦମା କିଛି ଦିନ ଲାଗିଥାଏ, କିଛି ମାସ ଲାଗିଥାଏ, କିଛି ବର୍ଷ ଲାଗିଥାଏ। ଜିଲ୍ଲା ସ୍ତରରେ ଥିବା ଅଦାଲତ ଯଦି ତାକୁ ସମାଧାନ କରି ନପାରନ୍ତି, ତେବେ ସେ ଉଚ୍ଚ ଅଦାଲତକୁ ଯାଇଥାଏ। ସେଠି ଯଦି ନହେଲା ଉଚ୍ଚତର ଅଦାଲତକୁ ମଧ୍ୟ ଯିବାକୁ ପଡ଼ିଥାଏ। ଏଇଭଳିଆ ଭାବରେ ଆମମାନଙ୍କର ନ୍ୟାୟ ପ୍ରକ୍ରିୟା ଚାଲିଅଛି। ଠିକ୍ ସେଇଭଳି ଶନିଦେବ ଗୋଟିଏ ଅଦାଲତର ଅଧ୍ୟକ୍ଷ, ସେ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତି ଯେଉଁ ଯେଉଁ ମୋକଦ୍ଦମା ଗୁଡ଼ାକ ତାଙ୍କ ସାମ୍ନାକୁ ଆସିଥାଏ ଏବଂ ସମାଧାନ କରିବାର ସେ ଯୋଗ୍ୟ ବୋଲି ଭାବିଥାନ୍ତି। ଉଦାହରଣ ସ୍ୱରୂପ, ଆମେ ପରୀକ୍ଷାଟିଏ ଦେଉଛେ, ପାସ୍ କରିବା ଆମର ନିହାତି ଦରକାର, କିମ୍ବା ଆମେ ଚିନ୍ତା କରିଥାଏ ଯେ ଆମେ ନିଶ୍ଚୟ ପାସ୍ କରିବା, କାରଣ ତାହା ଆମ କର୍ମଫଳ ଉପରେ ନିର୍ଭର କରିଥାଏ। ପରୀକ୍ଷା ପାଇଁ ଆମେ କେତେ ପ୍ରସ୍ତୁତ ହୋଇଛୁ ତାହା ଉପରେ ଆମର ଫଳାଫଳ ନିର୍ଭର କରିଥାଏ। ସେଇଭଳିଆ ଭାବରେ ଦୈନନ୍ଦିନ ଜୀବନରେ ଆମେ ଯେଉଁ ସବୁ କାମ କରୁଛୁ ତା'ର ଫଳାଫଳ ଆମକୁ ଜଣା ନଥାଏ, କିନ୍ତୁ ଶନିଦେବ ତାହା ଉପରେ ବିଚାର କରି ଫଳାଫଳ ଦେଇଥାନ୍ତି ଏବଂ ଏହା ଦଶା ସମୟରେ, ତାଙ୍କ ଶନି ଦଶା ସମୟରେ ସେ ତୁରନ୍ତ ଫଇସଲା କରିଥାନ୍ତି ଏବଂ ତାଙ୍କ ଫଇସଲା ଉପରେ ଅନ୍ୟ କୌଣସି ଦେବାଦେବୀଙ୍କର ହସ୍ତକ୍ଷେପ ନଥାଏ, ତାହା ପୁରା ଫାଇନାଲ୍।
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମଣିଷ ତ ସଦାବେଳେ କିଛି ନା କିଛି ଭୁଲ କରି ବସିଥାଏ। ଫଳାଫଳ ଶନିଦେବଙ୍କ ପାଖରେ ଯେଉଁ ନ୍ୟାୟ ହୋଇଥାଏ, ତାହା ତୁରନ୍ତ ଆମକୁ ମିଳିଯାଇଥାଏ। ବାକି ଯେଉଁ ଫଳାଫଳ ଗୁଡ଼ିକ ରହିଗଲା, ତାହା ଉପର ସ୍ତରକୁ ଯାଇଥାଏ। ତାର ଫଇସଲା କରିବା ପାଇଁ ଅନ୍ୟ ଦେବାଦେବୀମାନେ ଅଛନ୍ତି। ଶେଷରେ ଯଦି କିଛି ଫଇସଲା ନ ହୋଇପାରିଲା, ତେବେ ତାହା ପ୍ରାରବ୍ଧ ହିସାବରେ ଆସନ୍ତା ଜନ୍ମ ପାଇଁ ଆମର ଭାଗ୍ୟ ହୋଇ ନିଶ୍ଚିତ ଭାବରେ ଫେରିଥାଏ ଏବଂ ତାହା ଆମକୁ ଭୋଗିବାକୁ ପଡ଼ିଥାଏ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଶନିଦେବ ଯାହା ଯାହା ଆମକୁ କଷ୍ଟ ଦେଉଛନ୍ତି ଆମ କର୍ମଫଳ ଅନୁସାରେ, ତାହା ଆମେ ଯଦି ଖୁସିର ସହିତ ଭୋଗ କରିନେବା, ତେବେ ଆମର ପ୍ରାରବ୍ଧ, ଆସନ୍ତା ଜନ୍ମ ପାଇଁ କର୍ମ ଭାଗ୍ୟ ତାହା ବହୁତ କମିଯିବ। ତେଣୁ ଶନିଦେବଙ୍କୁ ନ ଡରି ବରଂ ସତ୍ୟ ଧର୍ମ ମାର୍ଗକୁ ଆପଣାଇ କାର୍ଯ୍ୟ କରିନେବା ବହୁତ ଭଲ ହେବ। ଆଉ ଶନିଶ୍ଚର ଦେବ ଯେତିକି ସେ ଦଣ୍ଡ ଦେଇପାରୁଛନ୍ତି, ଯେତିକି ଆମେ ଭୋଗ କରିପାରୁଛେ, ତାହା ଆମ ପାଇଁ ସେତେ ଉତ୍ତମ। କାରଣ ଆମର ପ୍ରାରବ୍ଧ ବା ଆସନ୍ତା ଜନ୍ମର ଭାଗ୍ୟ ସେତିକି ମଙ୍ଗଳମୟ ଆମ ପାଇଁ ହୋଇପାରିବ। ଏହା ମୋର ଚିନ୍ତାଧାରା। ହେ ମୋର ବନ୍ଧୁମାନେ, ଏହା ଉପରେ ଆପଣଙ୍କର ଚିନ୍ତାଧାରା କ'ଣ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ରହିଲି ବନ୍ଧୁ, ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଶନିଦେବଙ୍କର ଅପାର କରୁଣା, ଅପାର କୃପା, ଶୁଭ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।